ଯୋଉ ଫିଲ୍ ଦେଲା।
ଗରା ଗରା।
ମୁହଁ ଫୁହ ଧୋଇବା। ଏବେ ଆମେ ପିକନିକ୍ ଯିବୁ, ଆଉ ଟିକେ ଗଲେ ବାହାରେ ଯିବୁ, ଯାଇ ବୁଲିବାଲି ଆସିବୁ।
ପିକନିକ୍।
ଆପଣମାନେ ଖୁସି ତ? ଆମେ ତ ଇଏ ତମ ଗରା ଖାଇ ଖୁସି। ଆଉ ଭାଇ ମୋର
ସୋ ଗାଇସ୍, ଡେ 3କୁ ସ୍ୱାଗତ। ଆଜି ହେଉଛି ଲାଷ୍ଟ ଡେ ଆମର। ଆଜି କାଲି ଆମର ସବୁ ଫିଲ୍ମ ଗୁଡ଼ା, ସର୍ଟ ଫିଲ୍ମ ଗୁଡ଼ା ଦେଖା ସରିଥିଲା। ତ କେମିତି କ'ଣ ହେଇଛି ମୁଁ କହୁଛି ଆପଣମାନଙ୍କୁ। ସର୍ଟ ଫିଲ୍ମ ଗୁଡ଼ା ଦେଖା ସରିଛି କାଲି। ଆଜି ହେଉଛି ରେଜଲ୍ଟର ଦିନ। ଆଉ ରେଜଲ୍ଟ ବାହାରିବା ପୂର୍ବରୁ ମଧ୍ୟ ଫିଲ୍ମ ଗୁଡ଼ିକୁ ଆଉ ଥରେ ଗାଁ ଲୋକଙ୍କ ଆଗରେ ଚଲେଇବେ। ତ ଚାଲନ୍ତୁ ଦେଖିବା ଡେ 3ଟା କେମିତି କ'ଣ କଟୁଛି। ତ ଗାଇସ୍, ଏବେ ଚାଲିଲୁ ନୟାଗଡ଼ ଭ୍ରମଣରେ। ତ କିଏ କିଏ ଯାଉଛୁ? ସମସ୍ତେ ତ ଯାଉଛୁ, ଆଉ କିଏ କିଏ ଯାଉଛୁ କ'ଣ? ଏ ଦେଖୁନା କିଏ କିଏ ଯାଉଛୁ। ଆଉ ମନା କଲେ କ'ଣ ମତେ? ଏ ହେ, ଡବଲ କଥା। ଅନଜି।
ହଁ, ଅନଜି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆମ ନୟାଗଡ଼ ତରଫରୁ ଚମକ କାର୍ଯ୍ୟକ୍ରମ ଯେଉଁ ହେଉଛି ତାର ମୁଁ ଗୋଟେ ଇଣ୍ଟରଭ୍ୟୁ ନେବି। ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ କଳାକାର ସହିତ ଡିରେକ୍ଟର ସହିତ ସ୍କ୍ରିନ୍ ପ୍ଲେ ରାଇଟର ସବୁ। ତ ଭାଇ, ଆପଣଙ୍କର କ'ଣ ଥିଲା ପ୍ରୋଜେକ୍ଟଟା? ଗୁଣିଆ। ଯେଉଁ ଗୁଣିଆ ହେଇଥିଲ, କେଉଁ ଠାକୁରଙ୍କୁ ତମେ ପୂଜା, ମାନେ କେଉଁ ଶକ୍ତିଙ୍କୁ ତମେ ପୂଜା କରି ଗୁଣିଆ ହେଇଥିଲ, ସେଇଟା କୁହ।
ଶକ୍ତି ହେଉଛି ମା କାଳୀ।
ମା କାଳୀ।
ଜୟ ମା।
ମା କାଳୀଙ୍କୁ ପୂଜା କରିଥିଲେ। କିନ୍ତୁ ମତେ ଆଉ ଗୋଟେ କଥା କୁହ, ତମେ
ନାଇଁ, କୋଉ ବ୍ରାଣ୍ଡଟା ପିଇଥିଲେ?
ହଁ, ନାଇଁ, ସେଇଟା ପରେ, ସେଇଟା ପରେ କଥା।
ପରେ।
ଆଁ? ତମେ ସେ ଯୋଉ ବୁଦା ମୂଳେ ବସିକି ପୂଜା କରୁଛ, ସେଠି ତମର ମାନେ ମାତାଜୀ ଫାତାଜୀ ଅଛନ୍ତି ନା ତମେ ଏକୁଟିଆ ଏକୁଟିଆ ସେଠି ବସିକି କଣ କରୁଛ?
ନା, ମାତାଜୀ ଥିଲେ, କିନ୍ତୁ ଅନ୍ୟ ଜାଗାକୁ ଯାଇଥିଲେ। ମୁଁ ସେ ପରିବାରରେ ଏକା ଥିଲି।
ଦେଖିଲ ତ, ଦେଖିଲେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ମାଦକ ଦ୍ରବ୍ୟ ସେ ବ୍ରାଣ୍ଡଟା କ'ଣ? ବ୍ରାଣ୍ଡଟା କ'ଣ? ବ୍ରାଣ୍ଡ ଯୋଉଟା ଲାଷ୍ଟ ପିଇଲ?
Blenders Pride.
Blenders Pride, Blenders Pride.
ଏ ହ୍ୱାଇଟ୍ କଲର ଥିଲା ରେ।
ମାନେ ଆପଣମାନେ ବି ମନେ ରଖନ୍ତୁ, ସେଗୁଡ଼ା ପିଇବେନି। ଯଦି ଅଛି ଆସ୍କା ବଟି ଗୋଟେ କିଣିକି ପିଇଦେବ।
ବାସ୍।
ଆଉ ନହେଲେ ପଇସା ସରିଯିବ ଅଧିକା।
ଜୀବନ ମାଟି କରିଦେବ।
ହେଲା? ତ ଧନ୍ୟବାଦ, ମୁଁ ଏଇଠି ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ। ଆମେ ଆସିଛୁ, ପହଞ୍ଚି ଯାଇଛୁ ଇଏରେ।
ଇଣ୍ଟରଭ୍ୟୁ ନେବ ଇଏରେ।
ସରି, କ'ଣ କହିବି ଷ୍ଟାର୍ଟିଂଟା, ଇଣ୍ଟ୍ରୋଟା?
ଚାଲୁ ଚାଲୁ, କଣ ଅଛି ହେଲା, ଚିନ୍ତା କରନି।
ଅଫ୍ କରିଦିଅ, ଆଉ ଷ୍ଟାର୍ଟ କର।
ହଁ।
ଆମେ ଆସିଛୁ ନୟାଗଡ଼ ତରଫରୁ ଇଣ୍ଟରଭ୍ୟୁ ନେବା ପାଇଁ ଆପଣଙ୍କୁ। କହିଲେ ଜାଣିଛ।
ଆମେ ତ ଯୋଉ ଇଣ୍ଟରଭ୍ୟୁ ନେବା, ଚାଲ।
କହିଦିଅ, ଆଉ
ଚାଲୁଛି, ମୁଁ ଏଡିଟ୍ କରିଦେବି, ମୁଁ ଏଡିଟ୍ କରିଦେବି।
मुंह से सुपारी निकाल के बात कर रहे बाबा।
ବିଷୟବସ୍ତୁ କ'ଣ ଥିଲା?
ମୋ ବିଷୟବସ୍ତୁ ଥିଲା ଆଜି ଗୁରୁବାର।
ଜୋରରେ କହୁନ।
ଜୋରେ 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 କହିଲେ ଚିଲେଇବେ।
କୁହ, ତୁମ ଡାଇଲଗଟା, ଫେମସ୍ ଡାଇଲଗଟା ଥିଲା।
ଆଜି ଗୁରୁବାର, ପଇସା ଦେ ଆଉ କଣ?
ଆପଣଙ୍କ ସତରେ ଦିଅନ୍ତି ନାହିଁ ପଇସା?
ମୁଁ ଆକ୍ଚୁଆଲି ମୋର ଯୋଉ କ୍ୟାରେକ୍ଟର ଥିଲା, ସିଏ ଦିଏ ନାହିଁ, ମୁଁ ଦିଏ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଗୁରୁବାର ହଉ, ଶନିବାର ହଉ, ରବିବାର ହଉ।
ଆଉ ଯୋଉ
କୁହ କୁହ କୁହ। ହେଲା କଣ? ଦେଖିଲ, ଇଣ୍ଟରଭ୍ୟୁର ହାର ମାନିଗଲେ। କ'ଣ କହିବ, ପର୍ସନାଲିଟି ସେମିତି। ଆଉ ତାହେଲେ ମୁଁ ତମର ନେଇଯାଉଛି, ଚାଲୁ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଫେରି ଆସିଛି। ମୁଁ ଇଣ୍ଟରଭ୍ୟୁ ଦେଉଥିଲି, ଏଇଖୁଣି ନେଉଛି, ସେଟାକୁ ଇଏରେ ନେବନି। ତ ଆମେ ଆସିଛୁ ଚମକ ତରଫରୁ, ଯେମିତି ଆପଣମାନେ ଜାଣିଛନ୍ତି। ପ୍ରଥମେ ଆମେ କୁଣିଆବାବୁଙ୍କର ଇଣ୍ଟରଭ୍ୟୁ ନେଲେ, ଏବେ ଆମେ ନେବା ଶିଶୁ ଶ୍ରମିକଙ୍କର ଡାଇରେକ୍ଟର, ପ୍ରଡ୍ୟୁସର, ଏଡିଟର, ରାଇଟର, ସବୁ କିଛି, ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତ ଆପଣଙ୍କର ଯେଉଁ ଶିଶୁ ଶ୍ରମିକ ଭିଡ଼ିଓଟି କରିଥିଲେ, ସେଇଟା ମାନେ କ'ଣ ଗୋଟେ ରିଏଲ୍ ଲାଇଫ୍ରେ ଇନ୍ସପାୟାର ହେଇଥିଲା ନା ଗୋଟେ ମାନେ କରୁ କରୁ କରିଦେଲେ?
ରିଅଲ୍ ଲାଇଫ୍ରେ କରୁ କରୁ ସମାଜକୁ କିଛି ଜଣେଇବା ପାଇଁ କରିଦେଇଛୁ ଆଉ।
ତ ଆଉ ଗୋଟେ କଥା କୁହ, ତମ ଯେଉଁ ଶିଶୁ ଶ୍ରମିକ, କ'ଣ ମାନେ ପେପର ଫେପର ବିକୁଥିଲେ ନା ଆଉ କ'ଣ ସେଟା କରୁଥିଲେ କି ମୁଁ ଭୁଲି ଯାଇଛି?
ବଟଲ।
ସବୁ କରୁଥିଲେ ତ?
ସବୁ କରୁଥିଲେ, ପେପର ଫେପର ବିକିକି।
ତ ସେ ଯୋଉ ସେ ମୁଁ ପ୍ରଥମ କଥା ପଚାରିଥିଲି ତମକୁ, ଶିଶୁ ଶ୍ରମିକ କାହିଁ ଆସିଲେନି, ତମେ କହିଲ ସ୍କୁଲ ଅଛି। କ'ଣ ଶନିବାର ରବିବାର ସ୍କୁଲ ଅଛି? ତମେ ଆଇଲନି ଆଜି ତାଙ୍କୁ।
ଏଇନା ଯାଇଥାନ୍ତୁ କି?
ଗୁରୁବାର।
ଶନିବାର, ଶନିବାର ଗୁରୁ ଏଇ ଶନିବାରଟା ସ୍କୁଲ ଖୋଲିବନି କଥା।
ଶନିବାର ହାଫ୍ ଡେ, ଶନିବାର ଛୁଟି ହେଲେ ଚଳିବ।
ହାଫ୍ ଡେ ନୁହଁ ମୁଁ।
ହଉ ହେଲା, କଥା ଛାଡ଼। ଆଉ ଯୋଉ ଲୋକଟାକୁ ଯିଏ ନେଇ କାମରେ ଲଗେଇଲା, ସିଏ ତ ଆସିଥାନ୍ତା ନା ନାଇଁ? ତାକୁ କାହିଁ ଆଇଲନି?
ଓ, ସେ ଜବ୍ ହୋଲ୍ଡର, ଜବ୍ ହୋଲ୍ଡର, ସେ ଜବ୍ ହୋଲ୍ଡର।
Job holder. ଆମେ ଭାଇ ଆସିଥିଲୁ ନୟାଗଡ଼ ଦେଖିବାକୁ ନଦୀ ନାଳ।
କଣ ଦେଖିଲ?
ଆମେ ନଦୀ ନାଳ ଦେଖିଲୁ। ତଳେ ସେ ଆମ୍ବ ଗଛରେ ହେଇଛି ଆମର କ'ଣ ତାକୁ କୁହନ୍ତି?
ବଉଳ।
ବଉଳ ହେଇଛି। ଏବେ ଆମ୍ବ ଖାଲି ପେନ୍ଥା ପେନ୍ଥା ହବ।
ଆମ୍ବ ଗଛ ନା ବଡ଼ କଣ ଗଛ?
ହଁ, ଆମ୍ବ ହିଁ, ଆଉ କ'ଣ ଆମ୍ବ ନୁହଁ ଆଉ କ'ଣ ସେଗୁଡ଼ା? ଆମ୍ବେଡ଼ା।
ଆମ୍ବେଡ଼ା।
ଏହେ, ଆମ୍ବେଡ଼ା ଗଛ ଭାଇ, ଆମେ ଆମ୍ବେଡ଼ାକୁ ଆମ୍ବ ଗଛ ମୁଁ କହିଦେଲି। ଚାଲ, ଏଇଥିରେ ଉଠେଇଦେବା, ଚାଲୁନ, ଆସୁନ। ଆଉ କ'ଣ, ଏଇପଟକୁ ଏଇପଟକୁ ଆସ, ଗୋଟେ ସେଲ୍ଫି ଗୋଟେ।
मैं एक बादल में चलता रहा, गगन बरस पड़ा तो आवा।
ଆମର ଆଜି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ପୁଣି ଥରେ ନେକ୍ସଟ ଡେ ନେକ୍ସଟ ସୁଟ୍।
ଦିନରେ ଆମେ ଦେଇପାରିବାନି।
ମୁଁ ନେଇଯିବି ତ?
ଏଇଠୁ ନେଇକି ପଛକୁ ପଳେଇ ଆସ।
ଏ ସେଇଟା ମୋ ଫୋନ୍ ନୁହଁ, ସେଇଟା ମୋ ଫୋନ୍ ନୁହଁ, ସେ ଭାଇଙ୍କର।
ବ୍ୟାକଗ୍ରାଉଣ୍ଡ ମା ମା କ୍ଲିୟର ମା।
ପାଦ ପାଦ ନିଅ ଜଣେ।
ନଉଛନ୍ତି ବା, ନଉଛନ୍ତି ତାଙ୍କୁ ଏବେ ନେଇଛନ୍ତି ସେଇ ଗିମ୍ବଲ ସଟ୍ଟା।
ଯିବା ଯିବା।
ଆମେ ଆସି ପହଞ୍ଚିଛୁ ଏଠି କାମନା ଭାଇଙ୍କ ପାଖରେ। ସେ ଏଇନା କହିବେ ଜାଗାର ମହତ୍ଵ ଆଉ ମରମ ମରମ କଥାଟି କହିବେ, କୁହ।
ମରମ କଥା ଭିତରେ ମାନେ ଗୋଟେ
କହିଲେ। ହଁ, ready ready.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ସାନ ହୀରାକୁଦ ଡ୍ୟାମ୍ରେ। ଯେତେବେଳେ କଣ ହେଲା, ଯେତେବେଳେ ଆମେ ସାନ ସାନ ଥିଲେ,
ସାନ ଛୋଟ ଛୋଟ ଥିଲେ ଆମେ।
ପରବର୍ତ୍ତୀ ସମୟରେ ଏଇ ହୀରାକୁଦ ଡ୍ୟାମ୍ ଆମର ଏଇଠୁ ସବୁ ପାଣି ନେଇ ସିଆଡ଼େ ଉଠିଗଲା।
ହଁ, ଏଇନା ତମେ କୁହ, ଏଠି କ'ଣ କ'ଣ ଅଛି, ମାନେ କ'ଣ କ'ଣ ହେଇସାରିଛି ଏଠି?
ଏଇଟା ଗୋଟେ ବହୁତ ଭଲ ଜାଗା। ଆମର ଗୋଟେ ସୁଟିଂ ହେଇଥିଲା ରୋମିଓ ରାଜା, ଦେଖିବେ ଅମ୍ଲାନ ଆଉ ତମନ୍ନାଙ୍କୁ ନେଇକି ଗୋଟେ ଫିଲ୍ମ ହେଇଥିଲା ରୋମିଓ ରାଜା। ଆଉ ଏଠି ବହୁତ ପରିମାଣରେ କୁମ୍ଭୀର ଦେଖିପାରିବେ। ଖରା ଟାଇମ୍ରେ ଦେଖିବେ ବାଲି ଉପରେ ଆସିକି ଶୋଇଥିବେ।
ଆଚ୍ଛା।
ଆଉ ମାନେ ପାଣିର ଗଭୀରତା ବି ମାପି ହେବନି, ବହୁତ ଗଭୀର ଇଏ। ଇଭେନ୍ ସାତକୋଶିଆ ଗଣ୍ଡ, ଚାରିପଟ ଯାକ ଗଣ୍ଡ। ଆଉ ଏଇଟା ହେଉଛି ଆମର ବାଇଶପଲ୍ଲୀ ଅଭୟାରଣ୍ୟ।
ଏମିତି ଗୋଟେ କରିଦେବି। ହେଇ ଦେଖ ସାତକୋଶିଆ। ସେ ଦୌଡ଼ ଦୌଡ଼, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଆଜି ଗୋଟେ ହଉ, ଚାଲ।
ହଁ, ଆମେ ଏବେ ତ ଆସୁଛୁ, ଦେଖିବା ସେଇଠୁ ଖାଇବା, ଆମକୁ ଭୋକ କଲାଣି।
ଭୋକ ଗଲାଣି, ହଁ। କ'ଣ ଅଛି, କ'ଣ ପାଇଲା? ରୁହ ରୁହ, ସେ ଗୋଟେ କ'ଣ ଖାଇବ ଏଇଖୁଣି।
ହାପି ଜରି ପଡ଼ିଛି ନା, ହାପି ନାହିଁ, ଯଦି ଥାନ୍ତା ଆମେ ଖାଇ ଆମ ଭୋକ ଟିକେ ମାରି ପାରିଥାନ୍ତୁ।
ମାରି ପାରିଥାନ୍ତେ। ଟିକେ ତଳକୁ ଦେଖିକି ଚାଲ, ନହେଲେ ତମେ ହାପି ହେଇଯିବ ପୁରା।
ଆମକୁ ବର୍ତ୍ତମାନ ପାଣି ମିଳୁନାହିଁ, ଏଇ ପାଣି ପିଇକି ବଞ୍ଚିବାକୁ ପଡ଼ିବ।
ସିଓର।
ନିଜର ତୃଷା ମେଣ୍ଟେଇବାକୁ ପଡ଼ିବ।
ହୁଁ, ଆଉ ତୃଷା ମେଣ୍ଟେଇବ। ଯଦି ଏକ ଫେକ ଲାଗୁଥିବ, ତାହେଲେ ତମେ ସେଇଟା ହିଁ ମେଣ୍ଟେଇ ପାରିବ। ତ।
ଏବେ ଆମେ ଚାଲିଲୁ ସାତକୋଶିଆ ଗଣ୍ଡକୁ। ଏଠି ବୋଟିଂ ସିଷ୍ଟମ୍ ହେଇଛି, ବଟ୍ ଆମେ ବୋଟିଂ କରିବୁ ନାହିଁ। ଆମେ ଖାଲି ଯାଇ ବୋଟ୍ରେ ବସିବୁ। ବାଗେଇକି ଭାଇ ଭାଙ୍ଗିଦେଲା, ଚିରି ଦେଲା। ଭାଇ ଭାଇ ଭାଇ, ମୋତେ ଭୟ ଲାଗିଲେ। ଗଳି ପଡ଼ିବୁ ଯଦି ନା ତୁ ଥିବୁ ନା ମୋବାଇଲ। ତ ପରେ ଆମେ ସୁଟିଂ କରିବୁ, ଆଗ ଟିକେ ଆମେ ଯାଉ ଭାରି ସେଠେଇକି। ସମସ୍ତେ ହରିଣ ଦେଖିବାକୁ ବାହାରିଛନ୍ତି ଡିଅର୍ ପାର୍କରେ। ଏଇଠି ଏଇ ଜାଗାରେ ମୃଗ ବିହାର କୁଆଁରିଆ। କିନ୍ତୁ ଆମେ କହିଲେ ଆମେ ବହୁତ ହରିଣ ଦେଖିଦେଇ ତ ଆଉ ହରିଣ ଦେଖିବୁ ନାହିଁ, ତେଣୁକରି ଆମେ ବସ୍ ପାଖରେ ଅପେକ୍ଷା କରୁଛୁ। ଖାଲି ଓହ୍ଲା ହେଉଥିଲା ଇଏ ପାଇଁ, ଟିକେ ମୂତ୍ର ବିସର୍ଜନ କରିକି ଯାଉଛୁ। ଆଉ ହରିଣ ଦେଖିବ? ହରିଣ କ'ଣ ଦେଖିନ? ଡିସ୍କଭରି ଚ୍ୟାନେଲ୍ କାହିଁ ଅଛି ଘରେ? ରୁହ ଦେଖାଉଛି, ଏଇ କଣା ପଟେ ଦେଖାଉଛି, ରୁହ। ଆମର ତ ସବୁ ବାଟ କଣା। ଆଉ ଓ ହେଇ ବା, ସେଠେଇ ଯାଇକି ହରିଣ ଦେଖିଲ। ଏଇ ଜିନିଷଟା ଦେଖିବାକୁ ମୁଁ ପ୍ରାଚୀରେ ଆରପଟକୁ ଯିବି ଆଉ କ'ଣ ନା। ଆଜି ଥାର୍ଡ଼ ଦିନ ଗାଇସ୍, ଆଉ ମୁଁ କ'ଣ କହୁଥିବି କିଛି ଶୁଭୁନଥିବ। ଆଜି ହେଉଛି ତୃତୀୟ ସନ୍ଧ୍ୟା ଆଉ ଆଜି ହେଉଛି ଲାଷ୍ଟ ଦିନ। କାଲି ଯେ ଯୁଆଡ଼େ ଯେଝା ବାଟରେ ପଳେଇବେ। ତ ଆଜି ହେଉଛି ଫେରୱେଲ୍ ଡେ। ତ କେମିତି କ'ଣ ହବ କୁହ?
ଭାଇ, ଯାହା ହବ ଭଲ ହବ। ରେଜଲ୍ଟ ଯାହା ହବ ସମସ୍ତେ ତାକୁ ଗ୍ରହଣ ଆମେ କରିବା ଆଉ ଏଠୁ ଖୁସିରେ ଯିବା। ପୁଣି କେବେ ଦେଖା ହବା ଆଉ କୋଉ ଫେଷ୍ଟିଭାଲରେ, ପୁଣି ପ୍ରତିଯୋଗିତା କରିବା ଫିଲ୍ମକୁ ନେଇ ଆମ ଭିତରେ ଭାଇ ଭାଇ।
ପୁଣି ଆଉ ଗୋଟେ କୋଉଦିନ ଦେଖା ହବ ହେଲା। Good morning, good morning, good morning. ଆଜି ହେଉଛି ଲାଷ୍ଟ ଡେ ଆଉ ଆମେ ବାହାରିଲୁ ଘରକୁ, କିନ୍ତୁ ଗୋଟେ ବ୍ଲଣ୍ଡର ହେଇଯାଇଛି। ଆମେ ଭାବିଥିଲୁ ଟ୍ରେନରେ ଯିବୁ, ଟ୍ରେନ୍ ବାଳ ପଳେଇଲା। କହୁଛି 4ଟା 15ରେ ଅଛି। ତ ଆଉ ପିଲା ଆଉଛନ୍ତି, ଦେଖାଯାଉ କ'ଣ କହୁଛନ୍ତି, କ'ଣ କରୁଛୁ। ଆଉ journey, the train journey cancelled. Finally guys, ମୁଁ ଆସି ହାଜିର ହେଇଯାଇଛି ଘରେ। ଆଉ ଦୀର୍ଘ 4 ଦିନର ମେହନତ, ମୁସକ୍କତ, ଷ୍ଟ୍ରଗଲ୍ ପ୍ଲସ୍ ଏନ୍ଜୟ। ଯେଉଁ 4 ଦିନ ରହିଲୁ, ପୁରା ଭଲରେ ରହିଲୁ, ମଜାରେ ରହିଲୁ। ସେଇଟା କେବଳ ପସିବୁଲ୍ ହେଇପାରିଲା ଆମ ଯେଉଁ ରୁମମେଟ୍ ଯେଉଁମାନେ ସବୁ ଥିଲେ। ତ I'll miss those days definitely. Bye. Vlog end, series end.